ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ମିତା। ବିଶ୍ୱ ନିୟନ୍ତା କାଳିଆ ଠାକୁରଙ୍କ ଉପରେ ଆଧାରିତ ଆମର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନଟିଆ ନାଗର ହଟିଆ ଠାକୁରର ଆଉ ଏକ ସୁନ୍ଦର ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କୋଟି ଓଡ଼ିଆଙ୍କ ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ତାମ୍ବୁଳ ପ୍ରିୟ ବା ପାନପ୍ରିୟ। 60 ବୋଉଟି 56 ଭୋଗଖିଆ ହୋଇଥିଲେ ମଧ୍ୟ ସେ ହେଉଛନ୍ତି ପାନପ୍ରିୟ। ପାନ ନହେଲେ ତାଙ୍କର ନ ଚଳେ। ଆଉ ଖାସ୍ ସେଇଥିପାଇଁ ତ ପ୍ରତ୍ୟେକଟି ଭୋଜନ ପରେ ତାମ୍ବୁଳ ସେବାର ବିଧି ରହିଛି। ଆଉ ଏଇ ପାନ ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଭାଇ ବଳଭଦ୍ରଙ୍କ ସହିତ ନିଜର ବସ୍ତ୍ରକୁ ବନ୍ଧା ପକାଇ ପାନ ଖାଇଥିଲେ। କିଏ ସେ ଭକ୍ତ? ଆଉ ସେହି ଭକ୍ତଙ୍କ ନାଁରେ ବଡ଼ଛତା ମଠ ନିର୍ମାଣ କରାଯାଇଛି। କାହିଁକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ପାନ ଖାଆନ୍ତି? ଚାଲନ୍ତୁ ଜାଣିବା ଶ୍ରୀ ଜଗନ୍ନାଥଙ୍କ ପାନଖିଆ କାହାଣୀ ସମ୍ପର୍କରେ। ପାନଖିଆ ହେଉଛି ଏକ ପୁରୁଣା ଓଡ଼ିଆ ପରମ୍ପରା। ପ୍ରୀତିର ବନ୍ଧନ ହେଉଛି ପାନ। ଭୋଜନ ଶେଷରେ ତାମ୍ବୁଳ ବା ପାନ ସେବା ଏକ ନିଆରା ଓଡ଼ିଆ ବ୍ୟବସ୍ଥା। ଆଉ ଏଇ ନିଆରା ପାନରୁ ବା ଆମ କାଳିଆ ଠାକୁର ବାଦ ପଡ଼ିବେ କେମିତି? ଓଡ଼ିଆ ଠାକୁର ଜଗନ୍ନାଥ ପ୍ରତିଦିନ ଭୋଜନ ଶେଷରେ ତାମ୍ବୁଳ ସେବା କରି ନିଦ୍ରା ଯିବାର ପରମ୍ପରା ରହିଛି। ତେବେ ଚାଲନ୍ତୁ, ଆଜିର ଅଧ୍ୟାୟରେ ଆମେ ଜାଣିବା ଜଗନ୍ନାଥଙ୍କ ପାନଖିଆ କାହାଣୀ ସମ୍ପର୍କରେ। ପଞ୍ଚଦଶ ଖ୍ରୀଷ୍ଟାବ୍ଦର ଘଟଣା। ଦକ୍ଷିଣ ଭାରତର ଜଣେ ସାଧୁ, ଯାହାଙ୍କର ନାମ ଚକେଇ ଦାସ, ତାଙ୍କର ଇଚ୍ଛା ହେଲା ଉତ୍କଳ ଆସି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବେ ଆଉ ଶ୍ରୀକ୍ଷେତ୍ରରେ ରହି ସବୁଦିନ ମହାପ୍ରସାଦ ଖାଇବେ। ତାଙ୍କର ଦୃଢ଼ ଇଚ୍ଛାଶକ୍ତି ବଳରେ ସେ ଶ୍ରୀକ୍ଷେତ୍ରରେ ପହଞ୍ଚିଲେ, ପ୍ରଭୁଙ୍କୁ ଦର୍ଶନ କରିଲେ ଆଉ ମହାପ୍ରସାଦ ସେବନ କଲେ। ଯାହା ଭିକ୍ଷା ମାଗି ରଖିଥିଲେ ସବୁ କିଛି ଦିନ ପରେ ସରିଗଲା। ତାପରେ ପ୍ରଭୁଙ୍କୁ କହିଲେ, ହେ କାଳିଆ ସାଆନ୍ତ, ମୋର ଆଉ ତ ମହାପ୍ରସାଦ ଖାଇବାକୁ ପଇସା ନାହିଁ। ଏ ପଣ୍ଡାମାନେ ମୋତେ ମାଗଣା ମହାପ୍ରସାଦ ଦେବେନି। ମୋତେ କିଛି ଉପାୟ ଦିଅ, ମୁଁ ଅଳ୍ପ ପଇସାରେ କିଛି ବ୍ୟବସାୟ କରି ଲାଭ ପଇସାରେ ମହାପ୍ରସାଦ ଖାଇପାରିବି। ଠାକୁର ତାଙ୍କ ସ୍ୱପ୍ନରେ କହିଲେ, ତୁ ପାନ ବ୍ୟବସାୟ କରି ଲାଭ ପଇସାରେ ମୋର ମହାପ୍ରସାଦ ଖାଇପାରିବୁ। ସେ ସିଂହଦ୍ୱାର ନିକଟରେ ସେହିପରି କଲେ। ପାନ ଭାଙ୍ଗି ବିକ୍ରି କଲେ ଆଉ ଲାଭ ପଇସାରେ ମହାପ୍ରସାଦ ଖାଇଲେ। କିଛି ଦିନ ପରେ ଠାକୁରଙ୍କ ପାନ ଖାଇବାର ଇଚ୍ଛା ହେଲା। ପ୍ରଭୁ ଜଗନ୍ନାଥ ବଡ଼ ଭାଇ ବଳଭଦ୍ରଙ୍କୁ ନେଇ ବାଳକ ବେଶରେ ପାନ ଖାଇବାକୁ ଚାଲିଲେ। ଚକେଇ ବାବାଙ୍କୁ ପାନ ମାଗିଲେ, କିନ୍ତୁ ସାଧୁ କହିଲେ, ଛୋଟ ପିଲା ପାନ ଖାଆନ୍ତି ନାହିଁ, କଡ଼ା ପାନ ମୁଣ୍ଡ ଘୁରାଇବ ଯେ। ପିଲା ଦିଜଣ କହିଲେ, ଆମ ପାଇଁ ଅଲଗା ପାନ ଦିଅ, ପାନରେ ଚନ୍ଦନ ଲଗାଇ ଗୁଆ ଦେଇ ଦିଅ, ଯଦି ଅଳେଇଚ, ଲବଙ୍ଗ, ଗୁଜୁରାତି ଅଛି ତେବେ ଦିଅ। ବୁଢ଼ା ସେହିପରି ପାନ ପିଲାଙ୍କୁ ଦେଲା। ପିଲା ପାନ ଖାଇ ପଳେଇଲେ। ବୁଢ଼ା ଜଣକ ପଇସା ମାଗିବାରୁ ସେମାନେ କହିଲେ, ଆମ ବାପା ଦେବେ। ଏହିପରି 2 ମାସ ହୋଇଗଲା, ବୁଢ଼ା ପାନ ପଇସା ପାଇପାରିଲା ନାହିଁ। ସେ ପିଲାଙ୍କୁ ପଚାରିଲା, ତୁମ ବାପା ଦେଖିବାକୁ କିପରି? ପିଲାଏ କହିଲେ, ଆଗରେ ବାଜା ବାଜୁଥିବ, ହାତୀ ଉପରେ ବସିଥିବେ, ଚାମର ମଧ୍ୟ ପଡୁଥିବ, ଛତି ଥିବ, ଏହିପରି ଆସିବେ। ତା ପରଦିନ ମଧ୍ୟାହ୍ନ ଧୂପ ପୂର୍ବରୁ ଠାକୁର ଦୁହେଁ ପାନ ଖାଇବାକୁ ଆସିଲେ। ବାବାଜୀ ସେମାନଙ୍କୁ ପାନ ଦେବାକୁ ମନା କଲେ। କହିଲେ, ତମେ ମୋ ପଇସା ଦିଅ, ତାପରେ ମୁଁ ତୁମ ଦୁଇ ଜଣଙ୍କୁ ପାନ ଦେବି। ପିଲା ଦୁଇ ଜଣ ବୁଢ଼ାଙ୍କୁ କହିଲେ, ଆମକୁ ପାନ ଦିଅ, ବେଳ ଉଛୁର ହେଲାଣି ଯେ, ଆଉ ଉତ୍ତରୀ ଦୁଇଟି ଆମର ରଖ। ଦୁଇ ଭାଇଙ୍କ ହାତରେ ଦୁଇ ଖଣ୍ଡ ପାନ ବଢ଼େଇ ଦେଲେ ବାବାଜୀ ଜଗେଇ ଦାସ। ପିଲା ଦୁଇଟି ସବୁଦିନ ଭଳି ନାଚି ନାଚି ମନ୍ଦିରକୁ ଚାଲିଗଲେ। ସେପଟେ ମଧ୍ୟାହ୍ନ ଧୂପ ବେଳେ ଭୋଗ ମଣ୍ଡପରେ ପୂଜା ହେଲା। ଠାକୁରଙ୍କୁ ଚଳୁରେ ଦେଖିଲା ବେଳକୁ ଠାକୁରଙ୍କ ଦେହରେ ଗୀତ ଗୋବିନ୍ଦ ଖଣ୍ଡୁଆ ପାଟ ଉତ୍ତରୀୟ ନାହିଁ। ଖୋଜା ଚାଲିଲା, କିନ୍ତୁ ମିଳିଲାନି। ସେବକମାନଙ୍କୁ ପଚାରିବାରୁ ସେମାନେ କହିଲେ, ଆମେ ଲାଗି କରିଥିଲୁ ଏବେ, କିନ୍ତୁ ଏବେ ନାହିଁ। ଉତ୍ତରୀୟ ନଥିଲେ ଠାକୁର ଭୋଗ ଗ୍ରହଣ କରନ୍ତିନି। ରାଜାଙ୍କୁ ଏକଥା ଜଣାଗଲା। ରାଜା ଆସୁଛନ୍ତି, ପାଟ ପଟୁଆରରେ ହାତୀ ଉପରେ ବସିଛନ୍ତି, ଆଲଟ ଚାମର ପଡୁଛି, ବାଜା ବାଜୁଛି। ସିଂହଦ୍ୱାର ନିକଟରେ ପହଞ୍ଚିଲେ ଆଉ ବୁଢ଼ା ଜଣକ ପିଲା ଦି ଜଣଙ୍କ କହିବା ଅନୁସାରେ ଇଏ ସେମାନଙ୍କର ବାପା। ରାଜା ହାତୀରୁ ଓହ୍ଲାଇ ମନ୍ଦିରକୁ ଯିବାବେଳେ ବୁଢ଼ା ଜଣକ ବାଟ ଓଗାଳିଲେ ଏବଂ କହିଲେ, ମୋ ବାକି ପଇସା ଦିଅ। ରାଜା ଆଶ୍ଚର୍ଯ୍ୟ ହୋଇ ପଚାରିଲେ, କଣ ବାକି ପଇସା ତୁମର? ବାବାଜୀ ଜଣକ ବା ବୁଢ଼ା ଜଣକ କହିଲେ, ତୁମର ଦୁଇ ପୁଅ ମୋଠାରୁ 2 ମାସ ହେଲା ପାନ ଖାଉଛନ୍ତି, ଆଉ ପଇସା ମାଗିବାରୁ କହୁଛନ୍ତି ବାପା ଦେବେ।
ରାଜା ପଚାରିଲେ, ପିଲା ଦି ଜଣ ଦେଖିବାକୁ କିପରି? ବୁଢ଼ା ଜଣକ କହିଲେ, ଜଣେ କଳା ଆଉ ଜଣେ ଗୋରା। ରାଜା କହିଲେ, ପ୍ରମାଣ କ'ଣ ଅଛି ସେମାନେ ମୋ ପୁଅ ବୋଲି? ବୁଢ଼ା ଜଣକ କହିଲେ, ତାଙ୍କର ଦୁଇଟି ଉତ୍ତରୀୟ ବା ଗାମୁଛା ଦୁଇଟା ରଖିଛି, ପଇସା ଦେଲେ ଗାମୁଛା ନେବେ। ରାଜା କହିଲେ, ଦେଖି ସେ ଉତ୍ତରୀୟ। ବାବାଜୀ କହିଲେ, ସେ ପାନପିଢ଼ା ଉପରେ ରଖିଛି। ରାଜା ଦେଖି କାନ୍ଦି ପକାଇଲେ। ବାବାଜୀଙ୍କ ବା ବୁଢ଼ା ଜଣଙ୍କ ପାଦ ତଳେ ପଡ଼ି କହିଲେ, କେତେ ତପ କରିଥିଲ, ସ୍ୱୟଂ ପ୍ରଭୁ ଜଗନ୍ନାଥ ଆଉ ବଳଭଦ୍ର ତୁମ ପାନ ଖାଇଲେ। ଏବେ କୁହ, ତୁମର କେତେ ପଇସା ମୁଁ ଦେବି? ବୁଢ଼ା ଜଣକ କହିଲେ, ମୋ ପ୍ରଭୁ ମୋ ପାନ ଖାଇଲେ, ମୁଁ ପଇସା ନେବିନି। ଏଇଠି ମୋତେ ଗୋଟେ ଘର ଦିଅ, ମୁଁ କେବଳ ପ୍ରଭୁଙ୍କ ପାଇଁ ପାନ ଭାଙ୍ଗିବି, ଆଉ କାହାକୁ ଦେବିନି। ଆଉ ସବୁଦିନ ମୋ ପାଇଁ ମହାପ୍ରସାଦ ଖାଇବାର ବ୍ୟବସ୍ଥା କର। ସେଇଆ ହେଲା। ରାଜା ମନ୍ଦିରକୁ ଲାଗି ତାଙ୍କୁ ଏକ ଘର ତୋଳାଇ ଦେଲେ, ଯାହା ଏବେ ବଡ଼ ଛତା ମଠ। ଯେହେତୁ ବୁଢ଼ା ଜଣକ ଛତା ଧରି ପାନ ବିକୁଥିଲେ, ସେଥିପାଇଁ ସେଇ ମଠର ନାମ ବଡ଼ ଛତା ମଠ। ଆଉ ରାଜା କହିଲେ, ତୁମେ କେବଳ ମହାପ୍ରଭୁଙ୍କ ପ୍ରତ୍ୟେକ ଭୋଗ ଉପରେ ତାମ୍ବୁଳ ବା ପାନ ଯୋଗାଇ ଦେବ। ମହାପ୍ରଭୁଙ୍କ ସେବକ ଭାବରେ ନୀତି ବିନା ମୂଲ୍ୟରେ ମହାପ୍ରସାଦ ସେବନ କରିବ। ଆଉ ସେହି ଦିନଠାରୁ ମହାପ୍ରଭୁଙ୍କ ଭୋଗଧୂପ ପରେ ତାମ୍ବୁଳ ଲାଗି ସେବା ଯୋଗାଇ ଦିଆଯାଏ। ଆଶା କରୁଛି ଆଜିର ଅଧ୍ୟାୟଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ପୁଣି ଆସିବି ଆଉ ଏକ ନୂଆ ଅଧ୍ୟାୟରେ ନୂଆ କାହାଣୀ ସହିତ। ସେଥି ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରିବାକୁ ଜମା ଭୁଲିବେନି। ରହୁଛି, ନମସ୍କାର।